ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ସ୍ୟାଡ୍ ଏବଂ ରୋମାଣ୍ଟିକ୍ ଗୀତର ଲୋକପ୍ରିୟ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର। ତେବେ ହ୍ୟୁମାନ ସାଗରଙ୍କର ପ୍ରତ୍ୟେକ ଗୀତରେ ସାରା ଓଡ଼ିଶାରେ ଯୁବପିଢ଼ିମାନେ ଦିବାନା ହୋଇଥାନ୍ତି ଏବଂ ତାଙ୍କର ସ୍ୟାଡ୍ ଗୀତରେ ସାରା ଓଡ଼ିଶାର ଲୋକମାନେ ମଧ୍ୟ ସମସ୍ତଙ୍କ ହୃଦୟରେ ସେ ଘର କରିପାରିଛନ୍ତି। ତେବେ ବର୍ତ୍ତମାନ ସାରା ଓଡ଼ିଶାରେ ହ୍ୟୁମାନ ସାଗରକୁ ନେଇ ସୃଷ୍ଟି ହେଇଛି ଏକ ବିବାଦ। ତେବେ ଆମ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କର ଗୀତ ଗାଇବା ପାଇଁ ରୋକଟୋକ ଭାବେ ମନା କରୁଛନ୍ତି ହ୍ୟୁମାନ ସାଗର। ତେବେ ନେଇ ଜାପାନୀ ଭାଇ ତାଙ୍କୁ ଏକ ଜଗନ୍ନାଥଙ୍କର ଗୀତ ଗାଇବା ପାଇଁ କହିଥିଲେ, ଯାହାକୁ ନେଇ ହ୍ୟୁମାନ ସାଗର ମନା କରିଦେଇଥିଲେ। ତେବେ ଏହା ମନା କରିବା ପରେ ଜାପାନୀ ଭାଇ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ଅଧିକ ରିକ୍ୱେଷ୍ଟ କରିବା ସତ୍ତ୍ୱେ ହ୍ୟୁମାନ ସାଗର ଜାପାନୀ ଭାଇକୁ ମଧ୍ୟ ଧମକ ଦେଇଥିଲେ। ତେବେ ଏନେଇ ବର୍ତ୍ତମାନ ଜାପାନୀ ଭାଇ ତାଙ୍କର ନିକଟସ୍ଥ ଏକ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ନାଁରେ। ତେବେ ଦର୍ଶକ ବନ୍ଧୁ, ଆପଣ ଆଗକୁ ଜାଣିବା ପାଇଁ ପାଇବେ ଯେ ହ୍ୟୁମାନ ସାଗର କାହିଁକି ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ମନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖୁ ଯେ ହ୍ୟୁମାନ ସାଗର ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର। ତେଣୁ ସେ ଶ୍ରୀ ଜଗନ୍ନାଥ ହିନ୍ଦୁ ଧର୍ମର ଗୀତ ଗାଇବା ପାଇଁ ତାଙ୍କ ମନରେ କୌଣସି ପ୍ରକାର ଘୃଣା ଭାବ ରଖିକି ଶ୍ରୀ ଜଗନ୍ନାଥଙ୍କର ଗୀତ ଗାଇବା ପାଇଁ ମନା କରୁଛନ୍ତି। ତେବେ ନେଇ ଜାପାନୀ ଭାଇ କହିଛନ୍ତି ଯେ ଆମେ ଯେକୌଣସି ଧର୍ମର ହେଉନା କାହିଁକି, ଆମେ ସବୁ ମଣିଷ ହେଉଛନ୍ତି ଏକ ଏବଂ ଆମେ ସବୁ ଧର୍ମର ଗୀତ ଗାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ବର୍ତ୍ତମାନ ସାରା ଓଡ଼ିଶା ପ୍ରତି ଏଇଭଳି ଭାବରେ ଘୃଣା ମନୋଭାବ ରଖିକି ଶ୍ରୀ ଜଗନ୍ନାଥଙ୍କର ଗୀତ ଗାଉନଥିବାରୁ ଏବେ ସାରା ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ପ୍ରତି ହେଟର୍ସ ମାନେ ବଢ଼ିବାରେ ଲାଗିଛନ୍ତି ଏବଂ ହ୍ୟୁମାନ ସାଗରଙ୍କର ହେଟର୍ସ ମାନେ ହ୍ୟୁମାନ ସାଗରଙ୍କର ଗୀତକୁ ବୟକଟ୍ କରିବା ପାଇଁ ସମସ୍ତେ ଜିଦ୍ ଧରିଛନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କର ଏଇଭଳି ଭାବରେ ସାରା ଓଡ଼ିଶା ପ୍ରତି ଯେଉଁ ଘୃଣା ଭାବ ରହିଛି ଶ୍ରୀ ଜଗନ୍ନାଥଙ୍କର ଗୀତକୁ ନେଇ, ଆପଣଙ୍କର ତାଙ୍କ ପ୍ରତି କ'ଣ ରହିବ ମତାମତ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ହ୍ୟୁମାନ ସାଗରକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.